ରହିକି ଛୁଆଟାକୁ ବି ନେବା ଆଣିବା କରୁଥିଲେ ଦୋକାନକୁ। ଯେଉଁଦିନ ଆସିଲେ ସେଇଦିନ ନେବା ଆଣିବା କରୁଥିଲେ, ଆମେ ଦେଖିଛେ। ତହିଁ ଆରଦିନ ସକାଳେ ସେ ଛୁଆକୁ ଧରିକି ଦୋକାନ ଯାଇଛନ୍ତି ତ ଯାଇଛନ୍ତି, ଆଉ ଫେରିନାହାନ୍ତି ଆଉ।
ଆଜକୁ 20 ଦିନ ବିତିଗଲାଣି, ହେଲେ ନିଖୋଜ ଥିବା 4 ବର୍ଷ କୁନି ଝିଅର ପତ୍ତା ମିଳୁନାହିଁ। ଏପଟେ ଝିଅକୁ ନେଇଯାଇଥିବା ମହିଳା ଏବଂ ପୁରୁଷମାନେ ଫେରାର ଥିବା ବେଳେ କୁନି ଝିଅଟିକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର ଉଦଳା ଥାନା ବଡ଼ଖମଣ ଗ୍ରାମର ଭାଗୀରଥୀ ପାତ୍ରଙ୍କ 4 ବର୍ଷର କୁନି ଝିଅକୁ ଜଣେ ମହିଳା ଏବଂ ପୁରୁଷ ଆଜକୁ 20 ଦିନ ହେବ ଅପହରଣ କରିନେଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ନା ମିଳୁଛି କୁନି ଝିଅର ପତ୍ତା, ନା ସେହି ମହିଳା ଏବଂ ପୁରୁଷଙ୍କର ଖବର, ଯାହାକୁ ନେଇ ଝିଅର ପରିବାର ଲୋକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ସେମାନଙ୍କ ମନରେ ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ଭାଗୀରଥୀଙ୍କ ଶ୍ୱଶୁର ଘର ଗ୍ରାମରେ ଗ୍ରାମ ସମ୍ପର୍କ ଅନୁସାରେ ତାଙ୍କର ଶାଳୀ ସାଜିଥିବା ଗେଡ଼ି ପାତ୍ର ଏବଂ ଷଢ଼ୁ ବାଦଲ ସାହୁ ଗତ 25 ତାରିଖ ଦିନ ଭାଗୀରଥୀଙ୍କର ଘର ବଡ଼ଖମଣକୁ ଆସିଥିଲେ। ଆଉ 26 ତାରିଖ ସକାଳେ ଭାଗୀରଥୀଙ୍କ 4 ବର୍ଷର କୁନି ଝିଅ ସନ୍ଧ୍ୟାରାଣୀ ଘର ପାଖରେ ଖେଳୁଥିବା ବେଳେ ନିଜକୁ ପିଉସୀ ବୋଲି ସମ୍ପର୍କ ଦେଇଥିବା ମହିଳା ଜଣକ କୁନି ଝିଅଟିକୁ ଜଳଖିଆ ଖୁଆଇବେ ବୋଲି କହି ସାଙ୍ଗରେ ନେଇ ଗ୍ରାମ ଛକକୁ ଯାଇଥିଲେ। ଆଉ ସେହିଠାରୁ ହିଁ ସନ୍ଧ୍ୟାକୁ ଅପହରଣ କରି ନେଇ ଫେରାର ହୋଇଯାଇଛନ୍ତି ସେହି ମହିଳା ଏବଂ ପୁରୁଷ, ଯାହାକି ଘଟଣାର 20 ଦିନ ପରେ ବି ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ତେବେ ପୁଲିସ ଏହି ଘଟଣା ବାବଦରେ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ନାବାଳିକା ଝିଅଟି ଏବେ କେଉଁଠି ଓ କେଉଁ ଅବସ୍ଥାରେ ଅଛି ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ଛୁଆ ସେଇ ଅସ୍ତିଆରୁ ଆସିଥିଲେ ଯେଉଁ 2 ଜଣ, ବାଦଲ ଦାସ ଆଉ ଗେଡ଼ି ପାତ୍ର, ସେମାନେ ଗୋଟେ ରାତି ରହିଥିଲେ। ସକାଳୁ ଛକ ବୋଲି ନେଇଯାଇଛନ୍ତି ଜଳଖିଆ ଖୋଇବା ପାଇଁ ଛୁଆଟାକୁ, ଆଉ ଫେରେଇ ନାହାନ୍ତି। ଆମେ ଆଉ ସେ ଛୁଆକୁ ଖୋଜୁଛୁ, ବହୁତ ପାଉନୁ।
ଏଇ ଯୋଉ ବାଦଲ ଦାସ, ଗେଡ଼ି ପାତ୍ର କହୁଛନ୍ତି, ସେମାନେ କିଏ ଆପଣଙ୍କର?
ସେମାନେ ମୋ ଭାଇ ବାହା ହେଇଥିଲା ସେ ଅସ୍ତିଆରେ, 4-5ଟା ଘର ଛାଡ଼ିକିନା ତାଙ୍କ ଘର। ଯିଏ କହୁଛି ମୋ ଶାଳୀ ଆଉ ସଢ଼ୁ ବୋଲି। ମୋ ଭାଇ ଚିହ୍ନିଛି, ଆମେ ଚିହ୍ନିନି ତାକୁ।
ଆପଣମାନେ ଚିହ୍ନି ନାହାନ୍ତି?
ନା।
ତ କ'ଣ କେମିତି ଘରକୁ ଆସିଲେ, କେବେ ଆସିଥିଲେ?
ସେମାନେ 25 ତାରିଖ ଦିନ ସନ୍ଧ୍ୟାବେଳେ ଆସିକିନା ଭାଇ ପାଖରେ ପହଞ୍ଚିଲେ, ପରିଚୟ ଦେଇକିନା ସେଠି କହିଲେ ଆମେ ରହିବୁ, ଶ୍ୱଶୁର ଘରେ ଝଗଡ଼ା ଲାଗିଛୁ, ଭଦ୍ରକ ଯାଇପାରିବୁନୁ। ଭାଇ ଚିହ୍ନିଥିଲା ତାଙ୍କୁ, ସେ ରଖିଲା। ଆମ ଆରପାରେ ରହିଥିଲୁ। ଆଉ ସକାଳେ ସେମାନେ ଘରକୁ ଯିବେ ବୋଲି ଛୁଆଟାକୁ କହିଲେ ଯେ ଛକ ନେଇଯିବୁ, ଜଳଖିଆ ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ତାଙ୍କର ଏଠି ବ୍ୟାଗ୍ ଛାଡ଼ି ଯାଇଛନ୍ତି, କହିଲେ ବ୍ୟାଗ୍ରେ ଲୁଗା ଅଛି। କିନ୍ତୁ ସେମାନଙ୍କ ନ ପାଇକିନା ଆମେ ବ୍ୟାଗ୍ ଖୋଜିଲା ବେଳେ ସେଠି ଚପଲ, ଛିଡ଼ା ଚପଲ ଥିଲା, ପାଣି ବୋତଲ ଥିଲା, ଆଉ କିଛି ନଥିଲା।
କ'ଣ ମାନେ କିଛି ଖୋଜ ଖବର ମିଳିଲାଣି?
ନା, ଆମେ ପାଇପାରୁନୁ ତାକୁ ଆଉ।
ପାଇପାରୁନାହାନ୍ତି?
ନା।
ଅଭିଯୋଗ କରିଛନ୍ତି?
ହଁ।
କୋଉଠି?
ଥାନାରେ।
କ'ଣ କହୁଛନ୍ତି ଥାନା ବାଲା?
ଥାନାବାଲା ବି ଖୋଜୁଛନ୍ତି, ଆମେ ସବୁ ମିଶିକିନା ଖୋଜୁଛୁ, କିନ୍ତୁ ପାଉନୁ।
ହଁ, ମୁଁ କାମ ସାରେ। ତୁ ଏଗୁଡ଼ା କିଛି ଏ କଥା ଗୁଡ଼ା କିଛି ପକେଇ ନଥିବୁ ତାଙ୍କ କାନରେ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।